ବଲିଉଡ୍ ଫିଲ୍ମ ଏମର୍ଜେନ୍ସିକୁ ନେଇ ବିବାଦ ଘନେଇଛି। ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କର ଏହି ଫିଲ୍ମ ରିଲିଜ୍ ନେଇ ବିଳମ୍ବ ହୋଇପାରେ। ବିବାଦରେ ଫସିଥିବା ଏହି ଫିଲ୍ମର ରିଲିଜକୁ ରୋକିବାକୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଦାୟର ହୋଇଥିଲା ପିଟିସନ। ଶନିବାର 31 ଅଗଷ୍ଟରେ ଏହି ଦାବି ନେଇ ହୋଇଛି ଶୁଣାଣି। ଏହାରି ଭିତରେ ସେନ୍ସର ବୋର୍ଡ କୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମକୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ନାହିଁ। ଫିଲ୍ମ ବିରୋଧରେ ଅନେକ ଅଭିଯୋଗ ରହିଛି। ଅଭିଯୋଗର ଶୁଣାଣି କରିବା ପରେ ଫିଲ୍ମକୁ ସାର୍ଟିଫିକେଟ୍ ଦିଆଯିବ। କହି ରଖୁଛୁ ଯେ କଙ୍ଗନା ରାଣାୱତଙ୍କ ଫିଲ୍ମ ଏମର୍ଜେନ୍ସିକୁ ପଞ୍ଜାବରେ ଘୋର ବିରୋଧ ହେଉଛି। ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଇବାକୁ ଦାବିକୁ ନେଇ ହାଇକୋର୍ଟରେ ପିଟିସନ ଦାୟର ହୋଇଥିଲା। ଏହା ବ୍ୟତୀତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କଙ୍ଗନା ରାଣାୱତଙ୍କୁ ଲିଗାଲ ନୋଟିସ୍ ମଧ୍ୟ ପଠାଇଛି। କଙ୍ଗନାଙ୍କର ଫିଲ୍ମ ଏମର୍ଜେନ୍ସି 6 ସେପ୍ଟେମ୍ବରରେ ହଲ୍ରେ ରିଲିଜ୍ ହେବାକୁ ଥିବା ବେଳେ ଏବେ ସେନ୍ସର ବୋର୍ଡର ଏହି ଟିପ୍ପଣୀ ପରେ ଫିଲ୍ମର ରିଲିଜ୍ ଅଟକିପାରେ। ଫିଲ୍ମର ରିଲିଜ୍ ବିରୋଧରେ ଆଡଭୋକେଟ୍ ଇମାନ ସିଂ ଖାରା ପିଟିସନ ଦାୟର କରିଥିଲେ, ଯାହାର ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ଏ ବିଷୟରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସଦସ୍ୟ ଗୁରୁଚରଣ ସିଂ ଗ୍ରେୱାଲଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କ ସହ ସେନ୍ସର ବୋର୍ଡକୁ ମଧ୍ୟ ଚିଠି ଲେଖିଛନ୍ତି। ଏଥିରୁ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଏହି ଫିଲ୍ମର ବିରୋଧ ଏଥିପାଇଁ କରାଯାଉଛି କି ଫିଲ୍ମରେ ଥିବା ଶିଖ ଚରିତ୍ରକୁ ଭୁଲ ଉପାୟରେ ଦର୍ଶାଯାଇଛି। ଅଗଷ୍ଟ 15 ତାରିଖରେ ଏହାର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଏଥିରେ କିଛି ଶିଖ ବନ୍ଧୁକଧାରୀ ଯୁବକ କିଛି ସାଧାରଣ ଲୋକଙ୍କୁ ଗୁଳି କରୁଥିବାର ନଜର ଆସିଛନ୍ତି। ଏହା ଶିଖ ସମ୍ପ୍ରଦାୟ ପ୍ରତି ଏକ ଷଡ଼ଯନ୍ତ୍ର ବୋଲି କମିଟି ପକ୍ଷରୁ କୁହାଯାଇଛି। ଏବେ ଯଦି ସେନ୍ସର ବୋର୍ଡ ଏହି ଫିଲ୍ମରୁ ସାର୍ଟିଫିକେଟ୍ ନ ଦେବା କଥା କହିଛନ୍ତି, ତ ଏହା ଖୁବ୍ ଭଲ ପଦକ୍ଷେପ। ଏହି ମାମଲା କେବଳ ଶିଖଙ୍କ ସହ ଜଡ଼ିତ ନୁହେଁ, ବରଂ ଏହା ପୁରା ଦେଶରେ ସଦ୍ଭାବର ଚିନ୍ତା ସହ ମଧ୍ୟ ଜଡ଼ିତ। ଗ୍ରେୱାଲ କହିଛନ୍ତି, ଫିଲ୍ମକୁ ରିଲିଜ୍ ଅନୁମତି ପୂର୍ବରୁ ଶିଖଙ୍କ ବିଷୟରେ ଥିବା ଭୁଲ ତଥ୍ୟକୁ ହଟାଇବା ଉଚିତ। କହି ରଖୁଛୁ କି ଗୋଟିଏ ଦିନ ପୂର୍ବରୁ କଙ୍ଗନା ରାଣାୱତ ଭିଡିଓ ଜାରି କରିଥିଲେ। ନିଜ ଫିଲ୍ମର ସେନ୍ସର ସାର୍ଟିଫିକେଟ୍ ରୋକାଯିବାକୁ ନେଇ ଅଭିଯୋଗ କରିଥିଲେ। କଙ୍ଗନା କହିଥିଲେ, ସେନ୍ସର ବୋର୍ଡକୁ ଧମକ ଦିଆଯାଉଛି, ଯେଉଁଥିପାଇଁ ଫିଲ୍ମର ରିଲିଜକୁ ରୋକାଯାଇଛି। ଅନ୍ୟପଟେ ପଞ୍ଜାବରେ ବିରୋଧ ବୃଦ୍ଧିକୁ ଦେଖି ପଞ୍ଜାବ ସରକାର ମଧ୍ୟ ଫିଲ୍ମ ଏମର୍ଜେନ୍ସି ଉପରେ ରୋକ ଲଗାଇ ପାରନ୍ତି। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସାଂସଦ ଗୁରମିତ ସିଂ ମିତ ହେୟର ଗତ ଦିନରେ ଏମିତି କିଛି ସଂକେତ ଦେଇଥିଲେ। Bureau report, Prameya News 7 Digital.